ପ୍ରଧାନ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ସହିନପାରି ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ବିଳମ୍ବିତ ରାତିରେ ସ୍କୁଲ ପାଚେରୀ ଡେଇଁ ବିଡିଓଙ୍କ ପାଖକୁ ଲିଖିତ ଅଭିଯୋଗ ଦେବା ପାଇଁ ଆସିଥିଲେ। ହଷ୍ଟେଲରେ ଖାଇବାକୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଓ ଏନେଇ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ଗାଳିଗୁଲଜ କରିବା ସହିତ ଅସଦାଚରଣ କରୁଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ନାରାୟଣପାଟଣା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ପ୍ରାୟ 60 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ। ସୋମବାର ବିଡିଓ ଓ ଡିଡବ୍ଲ୍ୟୁଓ ଛାତ୍ରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ବିଦ୍ୟାଳୟକୁ ଫେରାଇ ନେଇଥିଲେ। ତେବେ ଛାତ୍ରୀମାନେ ପ୍ରଥମେ ବିଦ୍ୟାଳୟକୁ ଯିବା ପାଇଁ ରାଜି ହେଉନଥିଲେ। ଛାତ୍ରୀମାନଙ୍କୁ ବୁଝାଇବା ପରେ ପୁଣି ଥରେ ସେମାନେ ହଷ୍ଟେଲକୁ ଯାଇଥିଲେ। ତେବେ ଏନେଇ ବିଡିଓ କିମ୍ବା ଡିଡବ୍ଲ୍ୟୁଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଡେପଗଡ଼ା ସ୍କୁଲ, ଶ୍ରେଣୀ ନବମ। ଖାଇବାଟା ବହୁତ ଅସୁବିଧାରେ ଦିଆଯାଉଛି। ଏମିତି ଡାଲିଆ ପାଣି, ଡାଲି ଦେଉଛନ୍ତି 2 କେଜି। ଡାଲି କିଛି ଭଲ ହେଉନାହିଁ, ଖାଲି ପାଣିଆ ପରି ହେଉଛି। ତାପରେ ପୋକ ଥିବାଟା ସେ ଚାଉଳ ଦେଉଛନ୍ତି ସାର୍, ସେଟା ଆମେ ବାଛିକିନା ନିଜେ ଖାଉଛୁ। ଯେତେବେଳେ ଚୂଡ଼ା ଦେଉଛନ୍ତି, ପିତା ହେଉଛି। ସେ ଚୂଡ଼ା ଯଦି ପିତା ହେଉଥିଲେ ବୋଲି ହେଡ଼୍ ସାର୍ଙ୍କୁ ଜଣାଉଥିଲେ, କହୁଛନ୍ତି ଦରିଦ୍ରମାନେ। ବର୍ଷ ବର୍ଷ ଧରି ଚାଲିଥିଲା ସାର୍। ଯେତେବେଳେ ଚୂଡ଼ା ଖରାପ ଖରାପରେ ଦିଆହେଉଛି ସାର୍ ବୋଲେ ଆମେ ହେଡ଼୍ ସାର୍ଙ୍କୁ ଜଣାଉଛୁ, ସେତେବେଳେ କହୁଛନ୍ତି ଯେ ଯେତେ ଦେଲେ ମଧ୍ୟ ତୁମମାନଙ୍କୁ ଅଣ୍ଟୁ ନାହିଁ, ଗରିବ ଝିଅମାନେ ହେଇକିନା ଏଠି ପାଠ ପଢ଼ିବା ପାଇଁ ଆସିଛ, କ'ଣ ଘରେ ଖାଉନଥିଲ କି କ'ଣ କ'ଣ କହୁଛନ୍ତି ସାର୍। ଏଠି ଖାଇକିନା ଖାଲି ଖାଇବାଟା ଖୋଜୁଛ ବୋଲି କହୁଥିଲେ ସାର୍। ସବୁଦିନ ଚାଲୁଥିଲା ସାର୍। ଯେମିତି ସାର୍ ବ୍ୟବହାର ଆଗରୁ ବି କରୁଥିଲେ, ସେମିତି ବ୍ୟବହାର କରାଯାଉଥିଲା। ସେଦିନ ରାତିରେ ଲିପି ମାଣ୍ଡିଙ୍କୁ, ନବମ ଶ୍ରେଣୀର ଲିପି ମାଣ୍ଡିଙ୍କୁ ତାଙ୍କ ଉପରେ ମୋବାଇଲ ଫିଙ୍ଗି ଦେଇ କହିଲେ ଯେ କି କି ଭାଷା ଓ ଦରିଦ୍ର ଅଭଦ୍ର ମାନେ ନନସେନ୍ସ କ'ଣ ଜାଣିନୁ ସାର୍ ଆମେ କିଛି ନାଇଁ। ପଦ୍ମିନୀ ମ୍ୟାମ୍ଙ୍କ ବିରୁଦ୍ଧରେ କିଛି ଏମିତି କ'ଣ କ'ଣ ବୋଲି କହୁଛନ୍ତି ସାର୍। ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ସାର୍। ହେଲେ ଆମେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଚାହୁଁନୁ ସାର୍। କାରଣ ହେଡ଼୍ ସାର୍ ଟ୍ରାନ୍ସଫର୍ କରିବା।
ହଁ ହଁ, ତମେ ଶୁଣିଲ କି ନାହିଁ, ଆଜି ସେ ମାଷ୍ଟର ଅସଦାଚରଣ କରିଛି, ଦୁର୍ବ୍ୟବହାର କରିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତ ତମେ କେଉଁ ଆଶା ନେଇକରି ଏଠି ଛାଡ଼ିଛ? ତମର ପିଲାକୁ କେଉଁ ଆଶା ନେଇ ଛାଡ଼ିଛ ବୋଲୁଛି?
କୋଉ ଆଶାରେ ଆଜ୍ଞା? ମାଷ୍ଟରମାନଙ୍କ ଆଶା ତ ଆରେ।
ହଁ, କ'ଣ ବୋଲି?
ଶିକ୍ଷା ଦିଅନ୍ତୁ ବୋଲି।
ହଁ, ଯଦି ଏମିତି ଶିକାର ହେବେ ପିଲାମାନେ, ତାହେଲେ କେମିତି କରବ?
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।